କରୋନାର କଠୋର ସ୍ଥିତିରେ ବଲିଉଡ ଅଭିନେତା ସୋନୁ ସୁଦ ମହାନତାର ଯେଉଁ ଉଦାହରଣ ଦେଖାଇଛନ୍ତି, ତାକୁ ନେଇ ଓଡ଼ିଶା ସରକାର ଅଭିନେତା ସୋନୁ ସୁଦଙ୍କୁ ସାଧୁବାଦ ଜଣାଇଛନ୍ତି। କେରଳରେ ଫସି ରହିଥିଲେ ଓଡ଼ିଶାର 169 ଜଣ ଝିଅ। ସେଠାରେ କମ୍ପାନୀ ସେମାନଙ୍କୁ ଦରମା ଦେଉନଥିଲା, ଖାଇବାକୁ ବି ବଡ଼ ସମସ୍ୟା ହେଉଥିଲା। ଏପରି ସ୍ଥିତିରେ ଉଦ୍ଧାର ପାଇଁ ସେମାନେ ନିବେଦନ କରିଥିଲେ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଉଦ୍ୟମରେ ଏହି ସମସ୍ତ ଓଡ଼ିଆ ଝିଅ ବିମାନ ଯୋଗେ କେରଳରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତଙ୍କୁ ନିଜ ନିଜ ଜିଲ୍ଲାକୁ ବସ୍ ଯୋଗେ ପଠାଇ ଦିଆଯାଇଛି। ତାଲାବନ୍ଦ ଭିତରେ ଗତ 2 ମାସ ହେଲା ଫସି ରହିଥିଲେ ସମସ୍ତେ। ସମସ୍ତେ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ଚାରୋଟି ବସ୍ରେ ସମସ୍ତଙ୍କୁ ପଠାଯାଇଛି।